ଶ୍ରୀ ଅର୍କେଶ ନାରାୟଣ ସିଂଦେଓ, ଯିଏକି କଳିକେଶ ନାରାୟଣ ସିଂଦେଓ ବିଜେଡ଼ି ପ୍ରାର୍ଥୀଙ୍କର ଭାଇ, 420 କେସ୍ ତାଙ୍କର ନାଁରେ।
ବଲାଙ୍ଗୀରର ରାଜପରିବାର ସଦସ୍ୟ ଅର୍କେଶ ନାରାୟଣ ସିଂଦେଓ ଫେକ୍ ଚିଠି ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଭାଇରାଲ କରିଥିବା ଅଭିଯୋଗ ଆଣିଛି ଆଜି ବଲାଙ୍ଗୀର କଂଗ୍ରେସ। ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରି କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର କହିଛନ୍ତି ଯେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କମିଟିର ଫେକ୍ ଲେଟର ପେଡ୍ ବ୍ୟବହାର କରିବା ସହ ସାଧାରଣ ସମ୍ପାଦକ ଅଜୟ କୁମାରଙ୍କ ଫେକ୍ ଦସ୍ତଖତ ଦ୍ୱାରା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ନାମରେ ଏଣୁତେଣୁ ମିଥ୍ୟା ଆରୋପ ଲଗାଯାଇଥିବା ବେଳେ ଏହି ଫେକ୍ ଚିଠି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମରେ ରହିଥିବା ଉଲ୍ଲେଖ କରାଯାଇଛି। ତେବେ ଏହି ଫେକ୍ ଚିଠି ଅର୍କେଶ ନାରାୟଣ ସିଂଦେଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଭାଇରାଲ କରିଥିବା ସିଧାସଳଖ ଅଭିଯୋଗ କରିଛନ୍ତି ସମରେନ୍ଦ୍ର। ତେବେ ଏହି ଘଟଣାରେ ସାଧାରଣ ସମ୍ପାଦକ ଅଜୟ କୁମାର ସାଇବର କ୍ରାଇମର ଦ୍ୱାରସ୍ଥ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି ସମରେନ୍ଦ୍ର। ଏବେ ଆସନ୍ତୁ ଏହି ଘଟଣାକୁ ନେଇ ସମରେନ୍ଦ୍ର କ'ଣ କହୁଛନ୍ତି ଶୁଣିବା।
ହାରିବା ଭୟରେ ବିରୋଧୀ ଛାନିଆ ହେଇଛନ୍ତି। ବିଶେଷ କରି ରାହୁଲ ଗାନ୍ଧୀଙ୍କର ବିଶାଳ ସମାବେଶ ଆଉ ଲୋକଙ୍କର ଯେଉଁ ସେ ସଭାରେ ଉନ୍ମାଦନା ଥିଲା, ଲୋକଙ୍କର ଯେଉଁ ଜୋଶ ଥିଲା, ସେଇଟା ଦେଖିକିରି ବିରୋଧୀ ଛାନିଆ ହେଇକିରି କେତେ ତଳକୁ ଯାଇପାରନ୍ତି ରାଜନୀତିରେ ତାର ଗୋଟେ ଏକ୍ଜାମ୍ପଲ୍ ଯେ ଗତକାଲି ତାଙ୍କ ଦଳର ନେତା ଆଉ ଯେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତାଙ୍କର ଭାଇ,
କେନ୍ ବିରୋଧୀ ବୋଲେ କିଏ? ବିରୋଧୀ ତ ଦୁଇଟା ହେଇପାରବା।
ବିଜେଡ଼ି ଦଳର ପ୍ରମୁଖ ବିରୋଧୀ, ତାଙ୍କର ଭାଇ ଅର୍କେଶ ନାରାୟଣ ସିଂଦେଓ ତାଙ୍କର ଅଫିସିଆଲ ହ୍ୟାଣ୍ଡେଲରୁ ଗୋଟେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଚିଠି ଯେଉଁଟା ନିଜେ ଡ୍ରାଫ୍ଟ କରିଛନ୍ତି ଆଉ ନିଜେ ପୋଷ୍ଟ କରିଛନ୍ତି, ସେଇଟା ଆମେ ଦେଖିବାକୁ ପାଇଛୁ। ଯାହା ନାଁରେ କରିଛନ୍ତି ଶ୍ରୀ ଅଜୟ କୁମାରଜୀ, ଯେ ହେଲେ ଆମର AICCର ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଓଡ଼ିଶା, ସେ ତାକୁ ଖଣ୍ଡନ କରିଛନ୍ତି ଆଉ ଭୁବନେଶ୍ୱର ସାଇବର ଥାନାରେ ତାର ଗୋଟେ କମ୍ପ୍ଲେନ୍ ଦେଇଛନ୍ତି। ଏଥିରୁ ପର୍ଦ୍ଦାଫାଶ ତାଙ୍କର ହେଇଛି। ସେଇଥିରୁ ଜଣାପଡ଼ୁଛି ଯେ କେଉଁଭଳି ଭାବରେ ବଲାଙ୍ଗୀର ରାଜ ପରିବାର ବଲାଙ୍ଗୀର ଲୋକଙ୍କୁ ମିଛ କହି ଆସିଛନ୍ତି ଆଉ ଲୋକଙ୍କୁ ବିଭ୍ରାନ୍ତ କରିବାର ଚେଷ୍ଟା କରି ଆସୁଛନ୍ତି।